କରୋନା ଲାଗି ବଢ଼ିଲା କଟକଣା, ସାରା ଓଡ଼ିଶାରେ ଲାଗୁ ହେଲା ଲକଡାଉନ। ଆଜି ମଧ୍ୟରାତ୍ରରୁ ରାଜ୍ୟର ଅବଶିଷ୍ଟ 16ଟି ଜିଲ୍ଲାରେ ଲାଗୁ ହେବ ଲକଡାଉନ। ପ୍ରଥମେ 5ଟି ଏବଂ ଗତକାଲି ଆଉ 9ଟି ଜିଲ୍ଲାରେ ଲାଗୁ ହୋଇଥିଲା ଲକଡାଉନ, କିନ୍ତୁ ଆଜି ସାରା ଓଡ଼ିଶାରେ ଲାଗୁ ହେବ ଲକଡାଉନ। ଏହି ସମୟରେ ଘରେ ରୁହନ୍ତୁ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ସରକାରଙ୍କୁ ସହଯୋଗ କରନ୍ତୁ, ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସହଯୋଗ କରନ୍ତୁ। ଆବଶ୍ୟକ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଅନୁମତି ନେଇ ବାହାରକୁ ବାହାରନ୍ତୁ। ଯଦି କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଗିରଫ କରାଯିବା ସାଙ୍ଗକୁ ଜରିମାନା ମଧ୍ୟ ଆଦାୟ କରାଯିବ। ଲକଡାଉନ ସମୟରେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ତେଣୁ ଲୋକେ ଭୟଭୀତ ନ ହୋଇ ସରକାରଙ୍କୁ ସହଯୋଗ କରିବା ନେଇ ନିବେଦନ କରିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବଳବତ୍ତର ରହିବ ଲକଡାଉନ।
ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12ଟା ଠାରୁ ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ। ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ। କାଲି ମୁଁ ଆପଣଙ୍କୁ କହିଥିଲି ଯେ ରାଜ୍ୟ ସରକାରଙ୍କର ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ହଷ୍ଟେଲ ମାନଙ୍କରେ ଛୁଆ ଅଛନ୍ତି, ତାଙ୍କ ପ୍ରତି ବିଶେଷ ଦାୟିତ୍ୱ ରହିଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ରକମର ପଦକ୍ଷେପ ନେଇ ଏଇ ଯେଉଁ ଛୁଆମାନେ ଅଛନ୍ତି, ତାଙ୍କୁ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଭେଟେଇ ଦେବେ ଏବଂ ତାଙ୍କୁ ଘର ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ଯେଉଁଠି ଆବଶ୍ୟକ ହେବ ସେଠି କରାଇଦେବେ। ଲକଡାଉନରେ କ'ଣ ଖୋଲା ରହିବ? ଡାକ୍ତରଖାନା ଖୋଲା ରହିବ, କ୍ଲିନିକ୍, ପରୀକ୍ଷା, ଡାକ୍ତରୀ ପରୀକ୍ଷା କେନ୍ଦ୍ର ଯେଉଁଟାକୁ ଆମେ ପାଥ୍ ଲ୍ୟାବ୍ ବୋଲି କହୁଛେ, ଔଷଧ ଦୋକାନ, ଏଇଗୁଡ଼ାକ ଅତ୍ୟାବଶ୍ୟକ ସେବା, ଏଗୁଡ଼ାକ ବରାବର ଖୋଲା ରହିବ। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଫାୟାର ଫାଇଟିଂ ବା ଅଗ୍ନିଶମ, ଓଡ୍ରାଫ, ବିଦ୍ୟୁତ, ପାଣି, ମ୍ୟୁନିସିପାଲ ସେବା ଏବଂ କରୋନା ଭାଇରସ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାମାନେ, ତାମାନେ ଯେଉଁମାନେ ପ୍ରାଇଭେଟ ସଂସ୍ଥା, ଯେଉଁମାନେ ସରକାରୀ ସଂସ୍ଥାମାନଙ୍କୁ ସାହାଯ୍ୟ କରୁଛନ୍ତି ଏ କରୋନା ଭାଇରସକୁ ଦମନ କରିବା ପାଇଁ, ସେମାନେ ତାଙ୍କ ଉପରେ କୌଣସି କଟକଣା ରହିବ ନାହିଁ। ବ୍ୟାଙ୍କ, ଏଟିଏମ୍, ପେଟ୍ରୋଲ ପମ୍ପ ଖୋଲା ରହିବ। ବ୍ୟାଙ୍କମାନଙ୍କ ପାଇଁ ଯେଉଁ ମୁଁ କାଲି ନିର୍ଦ୍ଦେଶନାମା ବିଷୟରେ ସୂଚିତ କରିଥିଲି ଯେ 10% ସେମାନେ ବ୍ୟାଙ୍କର ଆଟେଣ୍ଡାନ୍ସ ରହୁ, ତେଣୁ ଜିଲ୍ଲାପାଳମାନଙ୍କଠୁ ଗାଇଡାନ୍ସ ନେଇକି ବ୍ୟାଙ୍କ ମାନେ କମ୍ରୁ କମ୍ ଷ୍ଟାଫ୍ ରଖିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏଟିଏମ୍ରେ ବରାବର ଟଙ୍କା ଡିପୋଜିଟ୍ କରିକି ରଖନ୍ତୁ। ଫଳ, କ୍ଷୀର, ପାଉରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହେଇପାରିବନି, କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ।
ରାଜ୍ୟ ହେଉ କି ଦେଶ, ଏବେ ଏଭଳି ଏକ ସ୍ଥିତି ଯେଉଁଠି ବାହାରକୁ ବାହାରିଲେ ବିପଦ। କିନ୍ତୁ ତା ଭିତରେ ବି କିଛି ଏଭଳି ଲୋକ ଅଛନ୍ତି ଯେଉଁମାନେ ଅହରହ ବାହାରେ ବୁଲୁଛନ୍ତି, ଡ୍ୟୁଟି କରୁଛନ୍ତି। ସେମାନେ ହେଲେ ଜରୁରୀକାଳୀନ ସେବାରେ ନିୟୋଜିତ ପୋଲିସ, ବିଦ୍ୟୁତ କର୍ମଚାରୀ, ଜଳଯୋଗାଣ ବିଭାଗ କର୍ମଚାରୀ। କରୋନା ମୁକାବିଲା ପାଇଁ ସବୁଠି ଲକଡାଉନ ଥିବାବେଳେ ଏମାନେ ଯୋଦ୍ଧା ଭାବେ ଦିନ ରାତି ଆଲର୍ଟ ଅଛନ୍ତି। ସେଭଳି ଜୀବନକୁ ପାଣି ଛଡ଼ାଇ କାର୍ଯ୍ୟ କରୁଛନ୍ତି ହସ୍ପିଟାଲର ଡାକ୍ତର ଓ କର୍ମଚାରୀ।
କରୋନାର ମୁକାବିଲାରେ ଲାଗି ପଡ଼ିଛନ୍ତି ସମସ୍ତେ। ଚାରିଆଡ଼େ ଲକଡାଉନ, କିନ୍ତୁ ସାବାସୀ ଦେବାକୁ ପଡ଼ିବ ସେଇମାନଙ୍କୁ ଯେଉଁମାନେ ରାତି ଦିନ ଲାଗି ପଡ଼ିଛନ୍ତି ଡ୍ୟୁଟିରେ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ, ବନ୍ଦ କରୁଛନ୍ତି ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ, ଗାଡ଼ି ଚଳାଚଳ କରୁଛନ୍ତି କଣ୍ଟ୍ରୋଲ। ସେମାନେ ଆଉ କେହି ନୁହନ୍ତି, ଆମ ପୋଲିସ ବାହିନୀ। ଭାଇରସର ଭୟ ସମସ୍ତଙ୍କୁ ଘାରିଛି, ହେଲେ ପୋଲିସ ବାହିନୀ ଲୋକଙ୍କ ଜୀବନ ସୁରକ୍ଷିତ କରିବା ପାଇଁ ନେଉଛି ପଦକ୍ଷେପ। ଜନତା କର୍ଫ୍ୟୁ ବେଳେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଘରେ ବନ୍ଦୀ କରି ରଖିଥିବା ବେଳେ ପୋଲିସ କର୍ମଚାରୀମାନେ ଦିନ ତମାମ ମାରୁଥିଲେ ପଇଁତରା। ଜନତା କର୍ଫ୍ୟୁ ଓ ଲକଡାଉନ ବେଳେ ଭୁବନେଶ୍ୱରରେ ପୋଲିସ କମିଶନର, ଡିସିପିଙ୍କ ସହ 5 ଆଇପିଏସ୍ ଅଫିସ ଦିନ ତମାମ ସହରରେ ଘୁରି ବୁଲୁଥିଲେ। ପ୍ରତି ଛକରେ ନାକାବନ୍ଦୀ କରି ଜଗି ରହିଥିଲେ ଫୋର୍ସ। ଜରୁରୀ କାମରେ ଯାଇଥିବା ଲୋକଙ୍କୁ ବାଟ ଛାଡ଼ିଥିଲେ। ସେଥିପାଇଁ ପୋଲିସର ସାହସିକତା କାର୍ଯ୍ୟ ପାଇଁ ତାଳି ମାରି, ଘଣ୍ଟି ବଜାଇ ଧନ୍ୟବାଦ ଜଣାଇଥିଲା ପୁରା ଦେଶ।
ଭୁବନେଶ୍ୱର କଟକରେ ତ ଯାହା ବ୍ୟବସ୍ଥା କରାହେଇଛି ଆପଣ ଦେଖୁଛନ୍ତି, ଆମର କର୍ମଚାରୀମାନେ ସକାଳୁ ଆଜି ରାସ୍ତାରେ ଅଛନ୍ତି। କିନ୍ତୁ ମୁଁ ପୁଣି କହିବି, ଏକୁ କେବଳ ପୋଲିସ ଉପରେ ଛାଡ଼ିଦେଲେ ହେବନି। ବହୁତ ଗଳି କନ୍ଦି ଅଛି, ବସ୍ତି ଅଛି, ହାଉସିଂ ସୋସାଇଟି ଭିତରେ ବଡ଼ ବଡ଼ ହାଉସିଂ ସୋସାଇଟି ଅଛି ଯେଉଁଠି 2000 ଲୋକ ରହୁଛନ୍ତି, 1200 ଲୋକ ରହୁଛନ୍ତି। ତା ଭିତରେ ଯଦି ଆପଣ ଏକାଠି ହେବେ ତାହେଲେ ଇଏ କାମ କରିବ ନାହିଁ।
କରୋନା ଭୟରେ କିଏ ଘରେ ଅଛି ତ ଆଉ କିଏ ଅଫିସ କାମ ଘରେ କରୁଛି। ଆଉ ଏହାରି ଭିତରେ ଆମ ପୋଲିସ ନିଜ ଜୀବନକୁ ବାଜି ଲଗାଇ ରାସ୍ତା ଉପରେ ଲୋକଙ୍କୁ ସଚେତନ କରୁଛି ଏବଂ ନାକାବନ୍ଦୀ ଲଗାଇଛି। ଏହା କେବଳ ଆମ ସୁରକ୍ଷା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ।
ଧନ୍ୟବାଦର ପାତ୍ର ବି ଡାକ୍ତର। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। କରୋନା ସନ୍ଦିଗ୍ଧଙ୍କ ଗହଣରେ ରହି ଚଳାଇଛନ୍ତି ବିଭିନ୍ନ ପରୀକ୍ଷା ନିରୀକ୍ଷା। ନିଜକୁ ସୁରକ୍ଷିତ ରଖି ସୁରକ୍ଷା ସରଞ୍ଜାମ ପିନ୍ଧି ଜରୁରୀକାଳୀନ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବାରେ ଲାଗି ପଡ଼ିଛନ୍ତି ହସ୍ପିଟାଲର ଡାକ୍ତର ଓ ଷ୍ଟାଫ୍, ଯେଉଁମାନଙ୍କ ପାଇଁ ନୂଆ ଜୀବନ ପାଉଛନ୍ତି କରୋନା ଆକ୍ରାନ୍ତ। ଜନତା କର୍ଫ୍ୟୁ ବେଳେ ସମଗ୍ର ଦେଶର ଡାକ୍ତର ଓ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦେଶବାସୀ।
ମୁଁ ରାଜ୍ୟର ଓ ଦେଶର ଯେଉଁ ଡାକ୍ତର ଭାଇ ଭଉଣୀମାନେ କାମ କରୁଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ଚେଷ୍ଟା କରୁଛନ୍ତି କରୋନାକୁ କେମିତି ପ୍ରତିହତ କରିହେବ, କେମିତି ଅଟକେଇ ହେବ, ସେମାନଙ୍କୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିବାଦନ ଜଣାଉଛି ଏବଂ ସେମାନଙ୍କୁ କହୁଛି ଯେ ଯଦିଓ ତାଙ୍କର ସଂଖ୍ୟା ବହୁତ କମ୍ ଏ ପ୍ରକାର ଗୋଟେ ଏପିଡେମିକ୍ ଫେସ୍ କରିବା ପାଇଁ, କିନ୍ତୁ ଯେତିକି ସେମାନେ ଯଦି 100% ଦିଅନ୍ତି ବି ବହୁତ ପରିମାଣରେ ୟାକୁ ରୋକି ହେବ।
ପୋଲିସ ଓ ସ୍ୱାସ୍ଥ୍ୟ ସେବା ଭଳି ଆଉ ଏକ ବିଭାଗ ହେଲା ବିଦ୍ୟୁତ ବିଭାଗ। ଜରୁରୀକାଳୀନ ସେବା ଅନ୍ତର୍ଭୁକ୍ତ ଏହି ବିଭାଗର କର୍ମଚାରୀମାନେ ଲକଡାଉନ ସ୍ଥିତିରେ ବି ଜାରି ରଖିଛନ୍ତି କାର୍ଯ୍ୟ। ଭଦ୍ରକ ଓ ନୟାଗଡ଼ ସହରରେ ବିଦ୍ୟୁତ ବିଭାଗର କର୍ମଚାରୀ ବିଭିନ୍ନ ସ୍ଥାନକୁ ଯାଇ ସମସ୍ୟାର ସମାଧାନ କରୁଛନ୍ତି। ନୟାଗଡ଼ ସହରରେ ଫିଡକୋ ଟାଉନ ଜେଇ ତୁଷାରକାନ୍ତ ସାହୁ ବିଭାଗୀୟ କର୍ମଚାରୀମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଛନ୍ତି। ଏଥିସହ ଲୋକଙ୍କୁ ଯୋଗାଉଛନ୍ତି ବିଜୁଳି ସେବା।
କରୋନା ଲୋକ ତ ଘରୁ ବାହାରୁନାହାନ୍ତି ନା, ତଥାପି ଆଉ ଲୋକଙ୍କୁ ସେବା ଯୋଗାଇ ଦେବାକୁ ପଡ଼ିବ। ଆଉ ତେଣୁକରି ଆମେ ଯଦି ସେବା ନ ଦେବା ଲୋକ ହଇରାଣ ହେବେ। ବର୍ତ୍ତମାନ ଘରୁ ବାହାରୁନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ପାଣି ଫାଣି ପାଇଁ ହଇରାଣ ହେବେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ ଦିଆହେଉଛି। ଆଉ
ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲେ ଆମେ ଯାଇକି ଆମେ ପହଞ୍ଚିବାକୁ ବାଧ୍ୟ। ତେଣୁକରି ଆମେ ହସ୍ପିଟାଲ ଯେମିତି ଗୋଟେ ଏମର୍ଜେନ୍ସି ସେବା, ତେଣୁକରି ଇଲେକ୍ଟ୍ରିକ୍ ବି ଗୋଟେ ଏମର୍ଜେନ୍ସି ସେବା। ଯାହା ହେଲେ ବି ଯେତେ ପ୍ରୋବ୍ଲେମ୍ ଥିଲେ ବି ଆମେ ତାକୁ ସମ୍ମୁଖୀନ ମାନେ ସାମ୍ନାକୁ ନେଇକି କାମ କରିବା ପାଇଁ ବାଧ୍ୟ। ତେଣୁକରି ଆମେ ସେଇଭଳିଆ ପ୍ରୋଟେକ୍ସନ୍ ନେଇକି ଠିକ୍ଠାକ୍ କାମ କରୁଛୁ। ଆଉ କ'ଣ।
କରୋନା ସହ ଲଢୁଛି ଦେଶ, ଲଢୁଛି ରାଜ୍ୟ। ଆଉ ଏହି ଲଢ଼େଇ ପଛର ଅସଲ ହିରୋ ହେଉଛନ୍ତି ଜରୁରୀକାଳୀନ ସେବା କ୍ଷେତ୍ରର କର୍ମଚାରୀ। ଭଦ୍ରକରୁ ତପନ ସ୍ୱାଇଁ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ବେଳେ ଘରେ ରହି ସୁରକ୍ଷିତ ରୁହନ୍ତୁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା, ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା, ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କ ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କ ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କ ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ଲକଡାଉନର ତୃତୀୟ ଦିନରେ ଖାଁ ଖାଁ ଲାଗୁଛି ପୁରା ଭଦ୍ରକ ସହର। ଗତ 2 ଦିନ ସହରରେ ଲକଡାଉନ ଥିବାବେଳେ ଆଜିଠାରୁ ସାରା ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ଆଜି ସକାଳ 6ଟାରୁ 9ଟା ଯାଏ ଲକଡାଉନ ନିୟମ ସାମାନ୍ୟ କୋହଳ କରାଯାଇଥିଲା। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ସୁଯୋଗ ମିଳିଥିଲା। ଫଳରେ ପରିବା ମାର୍କେଟରେ ଲାଗିଥିଲା ଭିଡ଼। ବିଭିନ୍ନ ଛକରେ ପୋଲିସ ଚେକିଂ ଜାରି ରଖିଥିବା ବେଳେ ଲୋକଙ୍କୁ କେବଳ ଜରୁରୀ କାମରେ ଯିବା ପାଇଁ ଅନୁମତି ମିଳୁଛି।
ସରକାରଙ୍କ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲକଡାଉନ ଯେଉଁ ଭଦ୍ରକ ସହରରେ ହେଇଛି, ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସକାଳ ପୋଲିସ ବାଲା ବର୍ତ୍ତମାନ 2 ଘଣ୍ଟା ପାଇଁ ଯେଉଁ 6ରୁ 9 ପର୍ଯ୍ୟନ୍ତ ଯେଉଁ କରୁଛନ୍ତି କୋହଳ, ସେଥିପାଇଁ କି ପରିବାପତ୍ର ଆଉ ଫଳ କିଣିବା ପାଇଁ ଆସିଛୁ, ଆଉ ପେପର ଫେପର ଦେଇକି ନେଇକି ପଳେଇବୁ ଘରକୁ।
ଯେହେତୁ କରୋନା ପାଇଁ ସବୁ ସଚେତନ ହେବା ଦରକାର, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ତେଣୁ ଆମେ ଜନସାଧାରଣ ମଧ୍ୟ ସମସ୍ତେ ସଜାଗ ରହିବା ଦରକାର, ଯାହାଦ୍ୱାରା କି ଆମେ ଏଇ ଇଏ କରୋନା ଏଇଟାକୁ ଆଭଏଡ଼ କରିପାରିବା।
କରୋନା ସଂକ୍ରମଣକୁ ରୋକିବା ପାଇଁ ଜଗତସିଂହପୁରରେ ଘୋଷଣା ହୋଇଛି ଲକଡାଉନ। ବିଭିନ୍ନ ଛକରେ ପୋଲିସ ଚେକିଂ କରୁଥିବା ବେଳେ ସାଧାରଣ ଲୋକଙ୍କୁ ବାହାରକୁ ଆସିବାକୁ ବାରଣ କରାଯାଉଛି। କିନ୍ତୁ ଜଗତସିଂହପୁର ସୋମନାଥ ହାଟରେ ଲକଡାଉନକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଏଠାରେ ଲୋକମାନେ ପନିପରିବା କିଣିବାକୁ ବହୁ ସଂଖ୍ୟାରେ ଗହଳି ଜମାଉଛନ୍ତି।
କରୋନା ସଂକ୍ରମଣ ରୋକିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ଆଜି ସକାଳୁ ତା ନିୟମ ପାଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏଇ ଯେଉଁ ନିର୍ଦ୍ଦେଶନାମା ରହିଛି, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆମେ ଅଛୁ ବର୍ତ୍ତମାନ ଜଗତସିଂହପୁର ହାଟରେ, ଯେଉଁଠି ହାଟ କି ବର୍ତ୍ତମାନ ଚାଲିଛି, ଯେଉଁଟାକି ପନିପରିବା ତଥା ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଛି। ଏଠି ବର୍ତ୍ତମାନ କହିବାକୁ ଗଲେ ହଜାର ହଜାର ଲୋକ ବର୍ତ୍ତମାନ ଅଛନ୍ତି। ଆମ ସହିତ କିଛି ଖାଉଟି ଅଛନ୍ତି, ଯେଉଁମାନେ ଆସିଛନ୍ତି ଜିନିଷ କିଣିବା ପାଇଁ। କ'ଣ ଜିନିଷ କିଣିବା ପାଇଁ ଆସିଛନ୍ତି, କିଭଳି ଅନୁଭବ?
ଆଜ୍ଞା, ଜଗତସିଂହପୁର ଏଇ ଗୋଟେ ହାଟ, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ସବୁଠାରୁ ଗୋଟେ ବଡ଼ ହାଟ, ଯେଉଁଠି ଆରି ଉପରେ ନିର୍ଭର କରନ୍ତି, ହଜାର ହଜାର ଲୋକ ନିର୍ଭର କରନ୍ତି। ଏ ଜାଗାରେ ଆଜି ମଙ୍ଗଳବାରରେ ଆଜି ଏ ହାଟ ହେଇଛି। ହାଟରେ ଦେଖିଲା ବେଳକୁ କୌଣସି ପନିପରିବା ନାହିଁ। ମୁଖ୍ୟତଃ ଦରକାର ହେଉଛି ଆଳୁ। ଆଳୁର ଅଭାବ, ଆଳୁ ଗୋଟେ କେଜି ବି କେଉଁ ଜାଗାରେ ମିଳୁନାହିଁ।
କେତେ ଟଙ୍କା ଆଳୁ କେଜି ବର୍ତ୍ତମାନ?
ଯେଉଁଠି କିଏ କେମିତି ରଖିଛନ୍ତି କିଛି ଆଳୁ, ସେମାନେ କୁହନ୍ତି 25 ଟଙ୍କା, 30 ଟଙ୍କା।
ଆମେ ସରକାରଙ୍କ ନିୟମ ମାନିକି ଖୁବ୍ ସାବଧାନ ସହ ଆସିଛୁ, କିନ୍ତୁ ହାଟରେ ଆମ ମୁଖ୍ୟ ଜିନିଷ ଆଳୁ ପିଆଜ ଉପରେ କେଜି ପ୍ରତି 10 ଟଙ୍କା ଲେଖା ଚଢ଼ା ଦରରେ ବିକ୍ରି ହେଉଛି।
ସାଧାରଣ ଲୋକଙ୍କ ଯେଉଁ ପନିପରିବା, ଗ୍ରୋସରୀ ଜିନିଷ ଅଭାବ ରହିବ ନାହିଁ ବୋଲି ଯାହା ସରକାର କହୁଛନ୍ତି।
ଏଇଟା ସରକାର କହୁଛନ୍ତି, କିନ୍ତୁ ନା, ଏଇଟା ଠିକ୍ ନୁହଁ, ଠିକ୍ ମିଳୁନି।
କ'ଣ କହିବେ, ବର୍ତ୍ତମାନ ଆଳୁ କେଜି ବର୍ତ୍ତମାନ ଯେଉଁଭଳି ଭାବେ ଥିଲା, ବର୍ତ୍ତମାନ ଆଳୁ କେଜି ବଢ଼ିଯିବ। ଆପଣ ବ୍ୟବସାୟ କରୁଛନ୍ତି, କାହିଁକି?
ଆଳୁ ଗାଡ଼ି ଆସିପାରି ନଥିବାରୁ କଳା ବଜାରରେ ଚାଲି ବିକୁଛନ୍ତି ବେପାରୀ ସବୁ 20।
ଟଙ୍କା କାହିଁକି ଆଳୁ କେଜି ହଠାତ୍ କାହିଁକି ବଢ଼ିଲା?
ହଠାତ୍ ଆଳୁ ନ ଆସିବାରୁ ଯିଏ ଯେମିତି ବାଲାନ୍ସ ଥିଲା ଯାହା ପାଖରେ, ସେ ସବୁ ବିକୁଛନ୍ତି 25 ଟଙ୍କା, 20 ଟଙ୍କା ଏମିତି ବିକୁଛନ୍ତି।
ଆଉ କିଛି ଅଛନ୍ତି, ଆପଣ କେତେ ଆସିଛନ୍ତି ଯେ କହିବେ ବର୍ତ୍ତମାନ କିଭଳି ଭାବେ ଆପଣ ସଚେତନ ହେଇକି ଆସିଛନ୍ତି? ନା କହିବେ, ହାଟକୁ ଆସିଛନ୍ତି, କିଭଳି ଭାବେ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଆପଣ ସଚେତନ ହେଇକି ଆସିଛନ୍ତି?
ହଁ, ଆମେ ତ ମୁହଁରେ କପଡ଼ା ବାନ୍ଧିକି ଆସିଛୁ, ଆଉ ଘରେ କିଛି ନାହିଁ, ନେବାକୁ ତ ପଡ଼ିବ, କ'ଣ କରିବୁ। ଠିକ୍ ଅଛି, ଠିକ୍ ଅଛି, ସେତେ ବେଶୀ ନାହିଁ ନା ସେତେ କମ୍ ନାହିଁ, ଠିକ୍ ଅଛି।
ହଁ, କ'ଣ କହିବେ, ଆପଣ ଆସିଛନ୍ତି ହାଟକୁ ବର୍ତ୍ତମାନ?
ସାର୍, ଘରର ସଉଦା ପତ୍ର ପାଇଁ ଆସିଛୁ ଆଉ ନେବାକୁ ଆଉ।
ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି।
ଆଜ୍ଞା।
ଆପଣ ଭୟଭୀତ ଅଛନ୍ତି କି କରୋନା ପାଇଁ କି?
ନିଶ୍ଚିନ୍ତ ସାର୍।
କ'ଣ ଭୟଭୀତ ହେଇକି କ'ଣ କରୁଛନ୍ତି ବର୍ତ୍ତମାନ?
ଭୟଭୀତ ହେଇକି ହୁସିଆରି ମୁଖ୍ୟ ମାନେ ମାସ୍କ ପିନ୍ଧିକି, ହାତରେ ଯେଉଁ ସାନିଟାରୀ ମାରି ପ୍ୟାକେଟରେ ରଖିକି ଆସିଛୁ ସଉଦା ପାଇଁ ଆଉ।
ସରକାରଙ୍କୁ ମୁଁ କହୁଛି, ଅନୁରୋଧ କରିକି, ଏହାର ସୁଯୋଗ, କରୋନାର ସୁଯୋଗ ନେଇ କଳା ବଜାରୀ କରୁଛନ୍ତି ଦଲାଲମାନେ। ଏକ ଅନୁରୋଧ କରୁଛି, ରକ୍ଷା କରନ୍ତୁ କଳା ବଜାର।
ବର୍ତ୍ତମାନ ଯାହା ଦେଖାଯାଉଛି କଳା ବଜାର ବର୍ତ୍ତମାନ ବଢ଼ିଛି। ଆପଣ କ'ଣ ଆସିଲେ, ଯୋଉ କେତେ କ'ଣ ପରିବାପତ୍ର ନେଲେ?
ଆଜ୍ଞା, ପରିବା ନେଇ ଗଲି, କିନ୍ତୁ ଆରପାଳିଠୁ ଏପାଳି ଟିକେ ଦରରେ ଅଧିକା ଅଛି। କେବଳ ଆଳୁ କିଲୋ ଥିଲା ଆରପାଳି 18 ଟଙ୍କା, ଏବେ 25 ଟଙ୍କା କରିଛନ୍ତି। କିନ୍ତୁ ଯାହା ଚାଲି ସରକାର ଯାହା କରୁଛନ୍ତି, ଆମେ ନିୟମ ମାନି ଚଳିଛୁ। ଆଉ କ'ଣ କରାଯିବ ଆଜ୍ଞା?
ଯାହା ଶୁଣୁଥିଲେ କି ବର୍ତ୍ତମାନ ସାଧାରଣ ଲୋକଙ୍କ କହିବା କଥା ଯେ ସରକାର ନିଶ୍ଚିତ ଭାବେ ଯେଉଁ ଘୋଷଣାନାମା କରିଛନ୍ତି ତାକୁ ସ୍ୱାଗତ କରୁଛନ୍ତି, ଲୋକ ମାନିବା ପାଇଁ ବାଧ୍ୟ ମାନୁଛନ୍ତି, କିନ୍ତୁ ଏହାର ସୁଯୋଗ ନେଇ ଯେଉଁଭଳି ଭାବେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଆଜି ଯେଉଁ ଦେଖାଯାଉଛି ହାଟରେ ଯେଉଁଭଳି ଭାବେ ଗତ ପାଳିରେ ଯାହା ରେଟ୍ ଥିଲା ତାଠାରୁ ଅଧିକା ମୂଲ୍ୟରେ ସେମାନେ ଆଳୁ ପିଆଜ ନେଉଛନ୍ତି, ଯାହା ଉପରେ କି କୌଣସି ଅଙ୍କୁଶ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗିପାରି ନାହିଁ। ଜଗତସିଂହପୁର ସୋମନାଥ ହାଟରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭୟ ଏବଂ ଏହାକୁ ମୁକାବିଲା କରିବା ପାଇଁ କରାଯାଇଥିବା କଟକଣା ଦିନ ମଜୁରିଆଙ୍କ ଉପରେ ଚଡ଼କ ପକାଇଛି। ଦୈନିକ ମଜୁରୀ ଲାଗି ପରିବାର ଚଳାଉଥିବା ମଜୁରିଆଙ୍କୁ ଏବେ କାମ ମିଳୁନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
କାନ୍ଧରେ କୋଦାଳ, ହାତରେ ପରିବା ବ୍ୟାଗ୍ ଧରି ଘରମୁହାଁ ହେଉଥିବା ଏ ଦୁଇ ଶ୍ରମିକ ହେଉଛନ୍ତି ନାରଣ ଓ ଅହଲ୍ୟା। ଏମାନଙ୍କ ସହ ଆଉ କିଛି ଶ୍ରମିକ ବି ମୁହଁ ଶୁଖାଇ ଘରକୁ ଫେରୁଛନ୍ତି। ଟିକେ ଭଲ କରି ନଜର ପକାନ୍ତୁ ଏମାନଙ୍କ ଉପରେ। କାମଦାମ ମିଳୁନି। ଯେଉଁଠି କନଷ୍ଟ୍ରକ୍ସନ କାମ ହେଉଥିଲା ତାହା କରୋନା ପାଇଁ ବନ୍ଦ। ବଡ଼ବଡ଼ିଆଙ୍କ ଘରେ କାମ ମିଳୁଥିଲା, ଏବେ ତାହା ବି ହେଉନାହିଁ, ଯେଉଁଥିପାଇଁ ହାତକୁ ଦି ପଇସା ଆସିପାରୁନି। ପେଟରେ ଲାତ ମାରିଛି କରୋନା, ସବୁ ବନ୍ଦ। ଠିକାଦାର ଓ ସୁପରଭାଇଜର ରୋକଠୋକ ମନା କରିଦେଇଛନ୍ତି, କାମ ନାହିଁ। ଏବେ ଏମାନେ କରିବେ କ'ଣ? କେମିତି ଚଳିବ ପରିବାର? ଯାହାକୁ ନେଇ ଚିନ୍ତାରେ ଦିନମଜୁରିଆ।
ଆମର ଘରେ 10 8 ପ୍ରାଣୀ ଅଛନ୍ତି, ଆମେ କଷ୍ଟମଷ୍ଟେ ଚଳୁଛୁ ଆଉ କର୍ମ କ୍ଷେତ୍ରରେ, ଆଉ କର୍ମ ଯୁଆଡ଼େ ମିଳିଲା ତ ଯାଉଛୁ, ନହେଲେ ଭୋକ ଶୋଷରେ ରହୁଛୁ। ଆଉ ଏ ଯାଇଥିଲୁ ଆଜ୍ଞା ସିଆଡ଼େ, ସେ ନାଁଟା କହିପାରିବିନି।
କୋଉ ଗାଁ? ସାମନ୍ତରାପୁର?
ସିଆଡ଼େ କେଉଁଠି ଯାଇଥିଲୁ, ସେ ନାଁଟା ମୋର ମନେ ନାହିଁ।
ମାନେ କେତେ ବାଟ ଚାଲିକି ଯାଇଥିଲେ?
ଆଉ ଯାଇଥିଲୁ 2 କିଲୋମିଟର।
ଅଛୁ ଆସିନି ଆଉ ଆମେ ନେବ ନେବ ଖାଉଥିଲୁ, ଆଉ ନେବ କିଛି ଖାଉ ଆଉ।
କାଇଁ?
ଆଉ 4 ଦିନ ହେଲା ବଇଛୁ, ଆଉ କାମ ନ ମିଳିଲେ କିଛି କରିବୁନି। ଆଉ କିନ୍ତୁ ଭୋକ ଶୋଷରେ କରୋନା ରୋଗ ଆଇକିରି ଏମିତି ହଇରାଣ କଲା ଏମିତି ବେଲୁ।
କାମ ଥିଲା ବୋଲି ପେଟକୁ ଦାନା ମିଳୁଥିଲା, ହେଲେ ଏବେ କାମ ନାହିଁ। ପରିବାର ଧରି ଭୁବନେଶ୍ୱରରେ ରହିବା କଷ୍ଟକର। ରାଜଧାନୀରେ ଦିନମଜୁରିଆ ଭାବରେ କାମ କରୁଥିବା ପ୍ରାୟ ସବୁ ଲୋକ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସହରର ବିଭିନ୍ନ ବସ୍ତି ହେଉ କି ସହର ଉପକଣ୍ଠ ଗାଁ, ସେଠାରେ ଭଡ଼ାରେ ରହିଥାନ୍ତି। ଏବେ କାମ ନଥିବାରୁ ଘର ଭଡ଼ା କେମିତି ଦେବେ, ଗୁଜୁରାଣ କେମିତି ମେଣ୍ଟିବ, ସେ ନେଇ ବଢ଼ିଛି ଚିନ୍ତା।
ଆମେ ଖଟିଲେ ଖାଉଥିଲୁ, ନ ଖଟିଲେ ଭୋକରେ ରହୁଛୁ, ଆଉ କ'ଣ କରିବୁ? କରୋନା ଭୟରେ ଆମେ ଘରୁ ବାହାରୁନୁ, ଆଉ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ସବୁ ଅସୁବିଧା। ଆଉ କିଛି ନାହିଁ, ଆଉ କ'ଣ କରିବୁ, ଘରେ ଅଛୁ। ଆଉ
ଏବେ କୁଆଡ଼େ ଯାଇଥିଲେ?
ଏଇ ଫୁଲ ପାଇଁ ଯାଇଥିଲୁ, ଏଇ ଗୋଡ଼ି ବାଲି ସିମେଣ୍ଟ କାମ କରିଥିଲୁ, ଆଉ କ'ଣ କରିବୁ?
ଗାଁରେ କାମ ନଥିବାରୁ ସହରରେ ପେଟପାଟଣା ପାଇଁ ପଡ଼ି ରହିଥିଲେ, କିନ୍ତୁ ଏବେ କରୋନା ପାଇଁ କଲବଲ ସମସ୍ତେ।
ଦିନ ମଜୁରିଆର ଦିନ କିଭଳି ହେବ ଅତିବାହିତ, ପରିବାରକୁ କିଭଳି କରିବେ ପ୍ରତିପୋଷଣ, ଆଉ ପରିବାରର ପେଟ କଥା କିଏ ସେ ବୁଝିବ? କରୋନା ଭୟ ଓ କଟକଣା ଜାରି ପରେ ଏଭଳି ପ୍ରଶ୍ନ କରୁଛନ୍ତି ଶ୍ରମିକ ଖଟିଖିଆ।
କରୋନାକୁ ଏଡ଼ାଇବା ପାଇଁ ଦରକାର ସତର୍କତା ଓ ସଚେତନତା। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସବୁଠି ସଚେତନତା କରାଯାଉଛି। ଭୁବନେଶ୍ୱର ଏଜି ଛକରେ ପୋଲିସ ଓ ସ୍ୱେଚ୍ଛାସେବୀମାନେ ହାତ ଧୋଇବା କାର୍ଯ୍ୟକ୍ରମ ଜରିଆରେ ସୃଷ୍ଟି କରିଛନ୍ତି ସଚେତନତା। ଆସନ୍ତୁ ଦେଖିବା।
କେବଳ ଲୋକମାନେ ଆୱାର ହେବେନି ବା ସାଧାରଣ ଲୋକ ଆୱାର ହେବେନି, ଘରେ ରହୁଥିବା ଲୋକ ଆୱାର ହେବେନି, ଯେଉଁମାନେ ଲୋକଙ୍କୁ ସେବା ଯୋଗାଉଛନ୍ତି, ସେ ପୋଲିସ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ହୁଅନ୍ତୁ ଡାକ୍ତର, ନର୍ସ ଏବଂ ମେଡ଼ିକାଲ ଷ୍ଟାଫ୍। ଆପଣ ଦେଖୁଛନ୍ତି ଗୋଟେ ପରିବେଶ ରହିଛି କଳ୍ପନା ଛକରେ। ଇଣ୍ଡିଆନ୍ ରେଡ଼କ୍ରସ୍ ଯେଉଁ ସୋସାଇଟି ରହିଛି ଓଡ଼ିଶା ଶାଖା, ତାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଜୁନିୟର ରେଡ଼କ୍ରସର କର୍ମକର୍ତ୍ତା ଅଛନ୍ତି, ରେଡ଼କ୍ରସ୍ ସୋସାଇଟିର କର୍ମକର୍ତ୍ତା ଅଛନ୍ତି, ସେମାନେ ଆସିଛନ୍ତି। ହାତରେ ରହିଛି ସାବୁନ ରହିଛି ଏବଂ ବିଶେଷ କରିକି ସେମାନେ କିଭଳି ଭାବରେ ଗୋଟେ ମେଜର ପ୍ରିକସନ୍ ନେଇପାରିବେ, ଯେଉଁ ପୋଲିସ ଅଧିକାରୀମାନେ କାମ କରୁଛନ୍ତି, ଡ୍ୟୁଟିରେ ଅଛନ୍ତି, ତେଣୁ ସେମାନେ କିଭଳି ମେଜର ପ୍ରିକସନ୍ ନେବେ ଏବଂ ତାଙ୍କୁ ମଧ୍ୟ ତାଙ୍କର ଯେଉଁ ୱାସ୍ ପ୍ରୋଜେକ୍ଟ ରହିଛି ତା ମାଧ୍ୟମରେ ସେମାନେ ଆୱାରନେସ୍ କରାଉଛନ୍ତି। ଏବଂ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ବା ପୋଲିସ କର୍ମଚାରୀମାନେ ଯେଉଁମାନେ କାମରେ ସମ୍ପୂର୍ଣ୍ଣ ନିୟୋଜିତ ହୋଇଛନ୍ତି ଏବଂ ବିଶେଷ କରିକି ଲୋକମାନଙ୍କୁ ସଚେତନ କରାଉଛନ୍ତି, ଆଉ ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି ସେମାନେ କିଭଳି ଭାବରେ ମାନିବେ ସେ ନେଇ ମଧ୍ୟ ଆୱାର କରାଯାଉଛି। ଏହି ଅବସରରେ ସେମାନଙ୍କୁ ମଧ୍ୟ ଏଭଳି ଟ୍ରେନ୍ କରାଯାଉଛି ଯେ କିଭଳି ଭାବରେ ହାତ ଧୁଆ ଯିବା ଉଚିତ ଏବଂ କେତେ ସମୟ ରହିବା ଦରକାର। ସାର୍, କ'ଣ ଆପଣ ଟ୍ରେନ୍ କରୁଛନ୍ତି? ସାର୍, କ'ଣ ଟ୍ରେନ୍ର ପ୍ରୋସେସ୍ କ'ଣ?
ହଁ, ଆକ୍ଚୁଆଲି ଆମେ ବର୍ତ୍ତମାନ କ'ଣ କରୁছি ନା, କରୋନା ଯେଉଁ ଭଳିଆ ବର୍ତ୍ତମାନ ବିଶ୍ୱ ମହାମାରୀ ଭାବେ ତାକୁ ଘୋଷଣା କରାହେଇଛି, ଆପଣ ଦେଖୁଥିବେ ବର୍ତ୍ତମାନ 15,000ରୁ ଅଧିକ ଲୋକ ମଲେଣି ଆଉ 4 ଲକ୍ଷ ପାଖାପାଖି ଲୋକ ଆଫେକ୍ଟେଡ୍ ଅଛନ୍ତି।
ତେଣୁ ଇଏ ସବୁକୁ ଯଦି ଆମେ ନଜର ରଖିବା, ଆଉ ଏତିକିରୁ ଆମେ ଜାଣିଛେ କ'ଣ ନା କରୋନାକୁ ଜୟ କରିବା ପାଇଁ ହେଲେ ଆମେ ତିନିଟା ଜିନିଷ ଯଦି ପରଫେକ୍ଟଲି ଯଦି ବର୍ତ୍ତମାନ ତିନିଟା ଜିନିଷ ଉପରେ ଫୋକସ୍ କରିବା, ତାହେଲେ କରୋନାକୁ ନିଶ୍ଚିତ ଭାବେ ଜୟ କରିବା। ଆଉ ଆପଣ ଦେଖିଥିବେ ଆମର WHO ବର୍ତ୍ତମାନ ଘୋଷଣା କରିଛି, ଯଦି କରୋନାକୁ ଜୟ କରିବାର ଅଛି ତାହେଲେ ଭାରତ ହିଁ ତାର ମୁଖ୍ୟ ଭୂମିକା ଗ୍ରହଣ କରିପାରିବ। ତେଣୁ କାହିଁକିନା ଆମେ ସ୍ୱଚ୍ଛତା ଉପରେ ଅଧିକା ଗୁରୁତ୍ୱ ଦେଉଥିଲେ ଆଗରୁ। ତେଣୁ ଏବେ ଇଣ୍ଡିଆନ୍ ରେଡକ୍ରସ୍ ସୋସାଇଟି ଓଡ଼ିଶା ଶାଖାର ସେକ୍ରେଟାରୀ ମ୍ୟାଡ଼ାମ ଆମକୁ ଦେଇଛନ୍ତି କ'ଣ ନା ଗୋଟେ ବାର୍ତ୍ତା ଦେଇଛନ୍ତି, ଆମେ କେବଳ ନିଜର ପର୍ସନାଲ ହାଇଜିନ୍ ବା ବେସିକ୍ ହାଇଜିନ୍ ଯଦି ଆମେ ସେତିକି ଯଦି ଆମେ ବର୍ତ୍ତମାନ ପରଫେକ୍ଟଲି ତାକୁ ମେଣ୍ଟେନ୍ କରିବା, ତାହେଲେ କରୋନାକୁ ଆମେ ନିଶ୍ଚିତ ଭାବେ ଜୟ କରିପାରିବା। ଆଉ ଇଏ ବେସିକ୍ ହାଇଜିନ୍ ଭିତରେ ହେଉଛି କ'ଣ ଗୋଟେ ହ୍ୟାଣ୍ଡ ୱାସିଂ ଗୋଟେ ବଡ଼ ଫ୍ୟାକ୍ଟର। ତେଣୁ ଆମେ ବର୍ତ୍ତମାନ କ'ଣ କରୁଛୁ ନା ଏ ଯେଉଁ ପୋଲିସ ଭାଇମାନେ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ପରଫେକ୍ଟ ହ୍ୟାଣ୍ଡ ୱାସିଂ ଯେଉଁ ପ୍ରୋସେସ୍ ଅଛି ତାକୁ ଆମେ ବର୍ତ୍ତମାନ ଶିଖାଉଛୁ।
ସାର୍, ଆପଣ ତ ନିଜେ ବର୍ତ୍ତମାନ ନିଜେ ଆପଣ ବର୍ତ୍ତମାନ ହ୍ୟାଣ୍ଡ ୱାଶ କରୁଛନ୍ତି। ଏଠି ଯେଉଁମାନେ ରେଡକ୍ରସ ଅଧିକାରୀ ପହଞ୍ଚିଲେ, କର୍ମଚାରୀ ପହଞ୍ଚିଲେ, ସେମାନେ ଆପଣଙ୍କୁ ଶିଖାଉଛନ୍ତି। କ'ଣ ସାର୍ କହିବେ?
ତାପସ
ତାପସ ସାର୍ କହିବେ କ'ଣ କେମିତି ଶିଖିଲେ?
କହିବେ। ଏଇ ଜିନିଷଟା ଯେଉଁ ହେଇଛି ଭଲ ହେଇଛି, ଲୋକ ସଚେତନ ହେବେ ଆଉ ଏଇ ହେବା ଯୋଗୁଁ ଲୋକ ସତର୍କ ହେବେ।
ଆଚ୍ଛା, ଆପଣ କେତେ ସତର୍କ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଏମିତି ଲୋକ ଯଦି ଦେଖିବେ ଆଉ ଲୋକ ବି ସତର୍କ ହେଇପାରିବେ।
ପୋଲିସ ରାଜରାସ୍ତାରେ ଡ୍ୟୁଟି କଲାବେଳେ ଆପଣ ଆଇଆରବିର ଅଧିକାରୀ ଅଛନ୍ତି, ଆପଣମାନେ ଯେତେବେଳେ ଆୱାର କରୁଛନ୍ତି ଅଧିକ ଲୋକ ଦ୍ୱାରା ପ୍ରଭାବିତ ହେବେ, ଏକୁ ନେଇ କ'ଣ କହିବେ?
ଠିକ୍ ଅଛି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି ଏବଂ ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ ଯେ ମାନେ ହାତ ଧୋଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେ ଜଣେ କିଭଳି ହାତ ଧୋଇବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭୁବନେଶ୍ୱରର ବିଭିନ୍ନ ଛକରେ ଯେଉଁ ରହୁଛନ୍ତି, ଡ୍ୟୁଟି କରୁଛନ୍ତି ଅଧିକାରୀମାନେ, ପୋଲିସ କର୍ମଚାରୀମାନେ, ତାଙ୍କୁ ମଧ୍ୟ ମାନେ ସଚେତନ କରୁଛନ୍ତି। ଆଚ୍ଛା, ଭୁବନେଶ୍ୱର କେଉଁ କେଉଁ ସ୍ଥାନକୁ ଆପଣ ଯାଇଛନ୍ତି?
ଆମେ ବର୍ତ୍ତମାନ ଭୁବନେଶ୍ୱରର ପ୍ରମୁଖ ସ୍ଥାନରୁ ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼, ଆମର କଳ୍ପନା ସ୍କୋୟାର, ରମାଦେବୀ କଲେଜ ପାଖରେ।
ଆଚ୍ଛା, କେତେ ଲୋକଙ୍କୁ ଆୱାର କଲେଣି?
ଆଜ୍ଞା,
କେତେ ପୋଲିସ ଅଧିକାରୀ ଆୱାର କଲେଣି?
ମିନିମମ୍ 50 ଏବଭ୍।
ଆଚ୍ଛା, କେମିତି ରେସ୍ପନ୍ସ କେମିତି ମିଳୁଛି ଆପଣଙ୍କୁ?
ବହୁତ ଭଲ ମିଳୁଛି।
ତେବେ ଗୋଟେ ପଜିଟିଭ ରେସ୍ପନ୍ସ ମିଳୁଛି, ପୁରା ଆୱାର କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କାର୍ଯ୍ୟରତ ପୋଲିସ କର୍ମଚାରୀ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦିନରାତି ଏକ କରିଦେଇଛନ୍ତି ଲୋକଙ୍କ ପାଇଁ, କାରଣ ଲୋକମାନେ କିଭଳି ଅଧିକରୁ ଅଧିକ ଆୱାର ହେବେ ଏବଂ ସରକାରୀ ନିୟମ ଯେଉଁ କଟକଣା ରହିଛି ତାକୁ ମାନିବେ, ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଅଧିକାରୀମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ବିଭିନ୍ନ ଛକରେ ରାଜଧାନୀର, ତେଣୁ ସେମାନଙ୍କୁ ଏମାନେ ପ୍ରଥମେ ହ୍ୟାଣ୍ଡ ୱାଶ୍ କରୁଛନ୍ତି ଏବଂ ତାପରେ କିଛି ଖାଦ୍ୟ ସାମଗ୍ରୀ ଆସୁଛନ୍ତି ତାକୁ ମଧ୍ୟ ଦିଆଯାଉଛି, ୱାଟର ବଟଲ ଆସିଛି, ଏସବୁ ବଣ୍ଟନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 2 ସପ୍ତାହ ମଧ୍ୟରେ ପ୍ରତିଷ୍ଠା ହୋଇଛି ଦେଶର ପ୍ରଥମ କରୋନା ହସ୍ପିଟାଲ। ବୃହନ୍ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ସହଭାଗିତାରେ Sir HN Reliance Foundation Hospital ମୁମ୍ବାଇର ସେଭେନ୍ ହିଲ୍ସ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର ପ୍ରତିଷ୍ଠା କରିଛି। ଏହି ହସ୍ପିଟାଲରେ କେବଳ କରୋନା ପଜିଟିଭମାନଙ୍କର ଚିକିତ୍ସା କରାଯିବ। କରୋନା ରୋଗୀଙ୍କ ପାଇଁ ପ୍ରତିଷ୍ଠିତ ଦେଶର ଏହି ପ୍ରଥମ ହସ୍ପିଟାଲକୁ ପାଣ୍ଠି ଯୋଗାଇଛି ରିଲାଏନ୍ସ ଫାଉଣ୍ଡେସନ। ଏଥିରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଅଛି। ଅନ୍ୟକୁ କରୋନା ଭୂତାଣୁ ଯେମିତି ସଂକ୍ରମଣ ନ ହୁଏ ସେଥିପାଇଁ ହସ୍ପିଟାଲରେ ରହିଛି ନେଗେଟିଭ୍ ପ୍ରେସର ରୁମ୍। ସମସ୍ତ ଶଯ୍ୟା ସହ ଭେଣ୍ଟିଲେଟର ଏବଂ ଡାୟାଲିସିସ୍ ମେସିନ୍ ସଂଯୋଗ ହୋଇ ରହିଛି।